ଆପଣମାନେ ତ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ିର ବିଭିନ୍ନ ପ୍ରକାରର ଆଇଟମ୍ ଖାଇଥିବେ। ମସୁର ଡାଲି ସହ ଚିଙ୍ଗୁଡ଼ି ଦେଇକିରି ଏମିତି କେବେ ବନେଇ ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଥରୁଟେ ନିହାତି ବନାନ୍ତୁ। ଦେଖିବେ ଏତେ ଟେଷ୍ଟି ଯେ ଚିଙ୍ଗୁଡ଼ି ଆସିଲା ମାତ୍ରେ ଏଇ ରେସିପିଟି ବନେଇବା ପାଇଁ ଇଚ୍ଛା ହେବ। ଏଇଠି ମୁଁ ମସୁର ଡାଲି ନେଇଛି। ଏ ମସୁର ଡାଲିଟାକୁ ମୁଁ 4ରୁ 5 ଘଣ୍ଟା ତାକୁ ପାଣିରେ ବତୁରେଇକି ରଖିଦେଇଛି। ଆପଣ ଭାବୁଛନ୍ତି କି ମୁଁ ଏଠି ଖାଲି ମସୁର ଡାଲି କାହିଁକି ଆପଣଙ୍କୁ ଦେଖାଉଛି? ନା ନା, ଏଠି ମସୁର ଡାଲି ସହିତ ମୁଁ ଏଇଠି ଚିଙ୍ଗୁଡ଼ିକି ନେଇଛି। ଚାଲନ୍ତୁ ଏଇ ରେସିପିଟା ଦେଖିବା, କେତେ ସୁନ୍ଦର ରେସିପିଟେ, ଆଉ ଆପଣମାନେ ଏମିତି ଥରେ ନିହାତି ବନେଇକି ଖାଇବେ। ନମସ୍କାର, ରୀନା କି କିଚେନକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ମୁଁ ଆଜି ମସୁର ଡାଲି ଆଉ ଚିଙ୍ଗୁଡ଼ିକୁ ନେଇକି ଏ ରେସିପିଟା ବନେଇବି, ଚାଲନ୍ତୁ ପ୍ରଥମେ ଏଇ ମସୁର ଡାଲି ଆଉ ଚିଙ୍ଗୁଡ଼ିଟାକୁ ଶିଳରେ ଭଲ ଭାବରେ ବାଟି ନେବା। ଏବେ ଏଠି ଶିଳରେ ମୁଁ ଦେଇଦେଉଛି ନା ବତୁରା, ଏଠି ମସୁର ଡାଲିକି ଦେଇଦେଉଛି, ଆଉ ଦେଇଦେଉଛି ଏଠି ଚିଙ୍ଗୁଡ଼ି। ତାପରେ ଦେଇଦେବି ଏଠି କଞ୍ଚା ଲଙ୍କା ଦୁଇଟା ଦେଇଦେବି। ତାପରେ ଦେଇଦେବି ଏଠି ଲୁଣ, ଏଠି ଟିକେ ଲେମ୍ବୁ ଦେଇଦେବି। ଏସବୁକୁ ଏବେ ପୁରା ପ୍ଲେନ୍ କରିକି ବାଟି ନେବି। ପୁରାପୁରି ପ୍ଲେନ୍ ବାଟା ହେଇସାରିଗଲାଣି। ୟାକୁ ଏବେ ଗୋଟେ ଜାଗାକୁ ବାହାର କରିନେବି। ତାପରେ ମସଲାକୁ ବାଟିବି। ଏବେ ମସଲାରେ ନେବା, ଏଠି ମୁଁ ନେଇଛି କଞ୍ଚା ଲଙ୍କା, ଅଦା, ଶୁଖିଲା ଲଙ୍କା, ଆଉ ଏଠି ଧଳା ତିଳ ନେଇଛି ମୁଁ, ଆଉ କିଛି ପୁସ୍ତକ ନେଇଛି। ୟାକୁ ଏବେ ଭଲ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ପ୍ଲେନ୍ କରିକିରି ଏଠି ମୁଁ ଏଇଠି ବାଟି ନେଇଛି। ଏଇ ଯେଉଁ ଚିଙ୍ଗଡ଼ି ମାଛ ଆଉ ମସୁର ଡାଲିର ଯେଉଁ ତରକାରୀଟା କରିବି, ସେଥିପାଇଁ ଦେଖନ୍ତୁ ଏଠି ମୁଁ କିଛି ଜହ୍ନି କାଟି ନେଇଛି, ଆଉ ଏଠି ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ଟିକେ କାଟି ନେଇଛି। ଚାଲନ୍ତୁ ଏବେ ରୋଷେଇ କରିବା। ଏଠି କଢ଼ା ଗରମ ହେଇଗଲାଣି। ଏବେ ଦେଇଦେବା ଏଠି ସୋରିଷ ତେଲ, କିଛି କଳା ଜିରା ଦେଇଦେଉଛି, ଆଉ ଦେଇଦେଉଛି ଶୁଖିଲା ଲଙ୍କା। ତାକୁ ଏମିତି କିଛି ସମୟ ଭାଜି ନେବା। କେତେ ସୁନ୍ଦର ଗୋଟେ ବାସ୍ନା ଆସିବ। ସେ ବାସ୍ନା ଆସିଲା ପରେ ଆମେ କ'ଣ କରିବା, ଯେଉଁ କାଟିକି ରଖିଥିଲେ ଆଳୁକୁ ଏଥିରେ ଦେଇଦେବା। ତାପରେ ଟିକେ ଲୁଣ ଦେଇକିରି ତାକୁ କିଛି ସମୟ ଖାଲି ଟିକେ ସନ୍ତୁଳି ନେବା। ଏଇଠି ଆଳୁ ଅଳ୍ପ ହେଇଗଲାଣି। ଏବେ କ'ଣ କରିବା ନା, ଏଇ ଯେଉଁ କାଟି ରଖିଥିଲେ ଜହ୍ନିକୁ ତାକୁ ଏଥିରେ ଦେଇ ତାକୁ ଆଉ କିଛି ସମୟ ଭାଜି ନେବା। ଏଇଠି ଦେଖନ୍ତୁ, ଏଠି ଆଳୁ ଆଉ ଜହ୍ନିକିନା ସେଟା ଟିକେ ସିଝିଗଲାଣି। ଏବେ ଏଥିରେ କ'ଣ କରିବା ନା, ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ, ଆଉ ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି। ତାପରେ ଏଇଠି ବାଟି ରଖିଥିବା ମସଲାକୁ ଏବେ ଏଥିରେ ଦେଇଦେବା। ଏ ମସଲାକୁ ଦେଇକି ତାକୁ ଅଳ୍ପ ସମୟ ଖାଲି କଷି ଆଣିବା। ଏଠି ମସଲା ଲାଗିଥିଲା, ମୁଁ ଟିକେ ୟାକୁ ଧୋଇ ଦେଇକିରି ଏଠି ମସଲା ଧୁଆ ପାଣି ଦେଇଦେଉଛି। ତାକୁ ଏବେ ଆଉ ଅଳ୍ପ ସମୟ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଏ ସମୟରେ କ'ଣ କରିବି ନା, ଏଠି ଯେତିକି ମୁଁ ଝୋଳ ରଖିବି ସେଇ ଅନୁସାରେ ଏଠି ପାଣି ଦେଇଦେବି, ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ତାକୁ ଏମିତି ଘାଣ୍ଟିକିରି ଟିକେ ସମୟ ଖାଲି ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଯେଉଁ ମସୁର ଡାଲି ଆଉ ଚିଙ୍ଗୁଡ଼ିକୁ ଯେଉଁ ବାଟିକି ରଖିଥିଲି, ଏବେ ତାକୁ ଏଠି କ'ଣ କରିବି ନା, ଏମିତି ବଡ଼ି ସାଇଜ୍ର ମୁଁ ଟିକେ ଟିକେ ଏମିତି ଏ ଯେଉଁ ଫୁଟିବା ଅବସ୍ଥାରେ ଏମିତି ଟିକେ ଛାଡ଼ି ଛାଡ଼ିକି ଏଠି ଦେଇଦେବି।
ଏବେ ତାକୁ କିଛି ସମୟ ପାଇଁ ଏମିତି ଟିକେ ଘୋଡ଼େଇ ନେବି। ଏବେ ଆସନ୍ତୁ ତାକୁ ଆସ୍ତେ ଆସ୍ତେ କିନା ଘାଣ୍ଟି ନେବା। କେତେ ସୁନ୍ଦର ଏଇଠି ପ୍ରସ୍ତୁତ ହେଇଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ହେଉଛି। ଏବେ ମୁଁ କ'ଣ କରିବି ନା, ୟା ଉପରେ ଏଠି କିଛି କଞ୍ଚା ଲଙ୍କା ଦେଇଦେଉଛି ଆଉ ଦେଇଦେଉଛି ଏଇଠି ଟିକେ ଘିଅ। ଘିଅ ଟିକେ ଦେଇଦେଲେ ୟାର ବହୁତ ସୁନ୍ଦର ବାସ୍ନା ସହିତ ଟେଷ୍ଟଟା ବି ବହୁତ ସୁନ୍ଦର ଆସିବ। ଆଉ ଏଥିରେ ଧଣିଆ ପତ୍ର ଜମା ବି ଦେବା ଦରକାର ନାହିଁ। ଏଇଠି ବଡ଼ା ଗୁଡ଼ାକ ଦେଖ କେତେ ସୁନ୍ଦର, ଏଗୁଡ଼ାକ ଫୁଲିକି ବଡ଼ ବଡ଼ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ମସୁର ଡାଲି ଆଉ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ରେସିପିଟେ। ଆପଣମାନେ ଏମିତି ଖାଆନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ହଁ, ନିଶ୍ଚୟ ଥରେ ଏମିତି ବନେଇକି ଖାଆନ୍ତୁ। ଏଇ ରେସିପିଟା ବନେଇବା ଜମା ବି କଷ୍ଟ ନୁହେଁ, ବହୁତ ସହଜ ଆଉ ବହୁତ ଟେଷ୍ଟି।